Welcome ସମସ୍ତଙ୍କୁ ବାୟୋକୁଲ ବଟନୀ ଚ୍ୟାନେଲକୁ ମୁଁ welcome ଜଣାଉଛି। ସୋ ଆଜିର ଟପିକ୍ ମୁଁ ଯେମିତି କହିଥିଲି, ଆମେ ସିରିଜ୍ ଷ୍ଟାର୍ଟ କରିବା ବୋଲିକା ଡିସ୍କସନ୍ ପ୍ଲାଣ୍ଟ ସିରିଜ୍। ସୋ ଇଏ ହେଉଛି କ'ଣ ନା ପ୍ଲାଣ୍ଟ ରିପ୍ରଡକ୍ସନ୍ ସିରିଜ୍। ସୋ ଏଇ ପ୍ଲାଣ୍ଟ ରିପ୍ରଡକ୍ସନ୍ରେ ଆମେ ଦେଖିବା କ'ଣ କ'ଣ ଟପିକ୍ ଅଛି ଆଉ କ୍ୱେଶ୍ଚିନ୍ କିଛି ଦେଖିବା, ହେଲା। ଟପିକ୍ରେ ୟୁଜୁଆଲି ରହିବ କ'ଣ ନା ମେଲ୍ ଗ୍ୟାମେଟୋଫାଇଟ୍। କ'ଣ ରହିବ ଟପିକ୍ରେ ୟୁଜୁଆଲି? ଟପିକ୍ରେ ୟୁଜୁଆଲି ରହିଲା ମେଲ୍ ଗ୍ୟାମେଟୋଫାଇଟ୍। ମେଲ୍ ଗ୍ୟାମେଟୋଫାଇଟ୍ ରହୁଛି। ତାପରେ ଆଉ କ'ଣ ରହୁଛି ନା ଫିମେଲ୍ ଗ୍ୟାମେଟୋଫାଇଟ୍, ଫିମେଲ୍ ଗ୍ୟାମେଟୋଫାଇଟ୍। ଫିମେଲ୍ ଗ୍ୟାମେଟୋଫାଇଟ୍। ତାପରେ ଆସିବ କ'ଣ ନା ପଲିନେସନ୍। କ'ଣ ଆସିବ ନା ପଲିନେସନ୍। ତାପରେ ଆସିବ ଫର୍ଟିଲାଇଜେସନ୍। ତାପରେ ଆସିବ ତୁମର ଏମ୍ବ୍ରିଓ ଡେଭଲପମେଣ୍ଟ। କ'ଣ ନା ପ୍ଲାଣ୍ଟର ଏମ୍ବ୍ରିଓ ଡେଭଲପମେଣ୍ଟ, ପ୍ଲାଣ୍ଟର ଏମ୍ବ୍ରିଓ ଡେଭଲପମେଣ୍ଟ। ସୋ ଦେଖିବା କ'ଣ କ'ଣ ଆଜିର କ୍ୱଶ୍ଚିନ୍ ସବୁ ଅଛି। ସୋ ଦେଖିବା କ'ଣ ଆସୁଛି ତମର ନେକ୍ସଟ। ସୋ ଇଏ ହେଉଛି 10ଟା କ୍ୱଶ୍ଚିନ୍। ସୋ ଏଇ 10ଟା କ୍ୱଶ୍ଚିନ୍କୁ ଆମେ ଡିଟେଲରେ ପୁରାପୁରି ଷ୍ଟଡି କରିବା। ଯଦି ବି ଏକ୍ଜାମ୍ରେ ଏଇ 10ଟା କ୍ୱଶ୍ଚିନ୍ରୁ କିଛି ବି କ୍ୱଶ୍ଚିନ୍ ଆସିଲା, ତାହେଲେ ତୁମେ ସବୁ ଯାକ କରିବାକୁ ଏବୁଲ୍ ହେବ। କାରଣ ମୋ କହିବା କଥା ଯେ ଏକ୍ଜାମ୍ରେ ଯେଉଁ କିଛି ବି କ୍ୱଶ୍ଚିନ୍ ଆସୁଛି, ସବୁ ଏଇ ଟପିକ୍ରୁ ହିଁ ଆସିବ, କିଛି ନାହିଁ। ତ ତୁମକୁ କେବଳ କନସେପ୍ଟ ବୁଝିବାର ଅଛି ଆଉ ଆନ୍ସର୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସମସ୍ତେ ଦେଖିଦେଲ ଏଇ 10ଟା କ୍ୱଶ୍ଚିନ୍। ତାକୁ ବର୍ତ୍ତମାନ ଆମେ ପାର୍ଟ ପାର୍ଟରେ ଦେଖିବା, ହେଲା, କ'ଣ ଅଛି କ'ଣ ନାହିଁ। ଦେଖ, ବର୍ତ୍ତମାନ ଇଏ ଆସିଲା ତିନିଟା କ୍ୱଶ୍ଚିନ୍। ସୋ ଏଇ ତିନିଟା କ୍ୱଶ୍ଚିନ୍କୁ ଆମେ ବର୍ତ୍ତମାନ ଭଲ ଭାବରେ କରିବା ଯେ କ'ଣ ଆସୁଛି। ପ୍ରଥମ କ୍ୱଶ୍ଚିନ୍ ଦେଖ ନା, pollen grain are able to tolerate extreme temperature and desiccation because of exine consisting of. So ଦେଖ, ଏଠି କ'ଣ ହେଉଛି ନା ନମ୍ବର 1 କ୍ୱଶ୍ଚିନ୍ ଆସିଲା pollen grain. So pollen grain are able to tolerate, କ'ଣ କରିବେ ସେମାନେ ନା ଟଲରେଟ୍ କରିବେ। କ'ଣ ଟଲରେଟ୍ କରିବେ ନା ଏକ୍ସଟ୍ରିମ୍ ଟେମ୍ପରେଚର୍। ଟେମ୍ପରେଚର୍ କ'ଣ ଅଛି? ଯଦି ଟେମ୍ପରେଚର୍ ହାଇ ହେଲା ଆଉ ଡେସିକେସନ୍, ଡେସିକେସନ୍ ଅର୍ଥ କ'ଣ? ବ୍ରେକ୍ଡାଉନ୍ ବା ରିମୁଭାଲ୍ ଅଫ୍ ଯଦି ୱାଟର୍ ହେଲା, ତାହେଲେ ଏଇ ପରିସ୍ଥିତିରେ କେମିତି ପୋଲେନ୍ ଗ୍ରେନ୍ ମାନେ ଟଲରେଟ୍ କରୁଛନ୍ତି ଆଉ ତା ଦେହରେ କ'ଣ ଅଛି। ସୋ ଏଠିକି ନା ଅପସନ୍ ଏ ଦେଇଛି କ୍ୟୁଟିନ୍, ଅପସନ୍ ବି ଦେଇଛି ସୁବେରିନ୍, ଅପସନ୍ ସି ଦେଇଛି ସ୍ପୋରୋପୋଲେନିନ୍ ଆଉ ଅପସନ୍ ଡି ଦେଇଛି କ୍ୟାଲସ୍। ସୋ ଆନ୍ସର୍ କେଉଁଟା ହେବ କେମିତି ଜାଣିବା ଦେଖ। ସୋ ଏବେ ଦେଖ, ଏଇଟା ହେଉଛି ଯେଉଁ ଷ୍ଟ୍ରକ୍ଚର୍ କରିଛି, ଏଇଟା ଗୋଟେ ହେଉଛି ଗୋଟେ ପୋଲେନ୍ ଗ୍ରେନ୍ର ଷ୍ଟ୍ରକ୍ଚର୍। କ'ଣ ପୋଲେନ୍ ଗ୍ରେନ୍ର ଷ୍ଟ୍ରକ୍ଚର୍ ନା ଏଇଟା ହେଉଛି ଯେଉଁ ହଳଦିଆ ଚିହ୍ନ ଅଛି ଦେଖ, ଏଇଟା ହେଉଛି 1 ନମ୍ବର। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଇଣ୍ଟାଇନ୍। ଏଇଟା ହେଉଛି 2 ନମ୍ବରଟା ହେଲା ଏକ୍ସାଇନ୍। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଇନର୍ ୱାଲ୍, ଏଇଟା ହେଉଛି ଆଉଟର୍। ମାନେ ଦୁଇଟା ଯାକ ଗୋଟେ ଇନର୍ କଭରିଂ, ଗୋଟେ ଆଉଟର୍ କଭରିଂ ରହୁଛି। ସୋ ଯେଉଁ ଏକ୍ସାଇନ୍ ରହୁଛି, ଏଇ ଏକ୍ସାଇନ୍ଟା ତିଆରି ହେଉଛି କେଉଁଥିରେ ନା ସ୍ପୋରୋପୋଲେନିନ୍ ବୋଲି ଗୋଟେ ପ୍ରୋଟିନ୍ ଅଛି। କ'ଣ ପ୍ରୋଟିନ୍ର ନା ପ୍ରୋଟିନ୍ କ'ଣ ନା ପ୍ରୋଟିନ୍ ଏଇ ଯେଉଁ ଅଛି କ'ଣ ପ୍ରୋଟିନ୍ର ନାଁ ହେଲା ସ୍ପୋରୋପୋଲେନିନ୍। ପ୍ରୋଟିନ୍ର ନାଁ ହେଲା ସ୍ପୋରୋ ଆଉ ଗୋଟେ ପୋଲେନିନ୍ ବୋଲି ତାକୁ ମନେ ରଖିବ। ସୋ ଯେଉଁ ୱାଲ୍ ତିଆରି ହେଉଛି ବା ଆଉଟର୍ ୱାଲ୍, ଯାହା ଏକ୍ଜାଇନ୍ ଯେଉଁଟା କୁହାଯାଉଛି, ସେ ଏକ୍ଜାଇନ୍ଟା ତିଆରି ହେଉଛି କେଉଁଥିରେ ନା ଏଇ ସ୍ପୋରୋପୋଲେନିନ୍ର ପ୍ରୋଟିନ୍ରେ। ସୋ ସେଇ ସ୍ପୋରୋପୋଲେନିନ୍ ପ୍ରୋଟିନ୍ ହେଲ୍ପ କରୁଛି କ'ଣ ନା ଟଲରେଟ୍ କରିବା ପାଇଁକା ଏକ୍ସଟ୍ରିମ୍ ଟେମ୍ପରେଚର୍।
ଆଉ ଯେଉଁ ରହିଲା କ୍ୟୁଟିନ୍, ସୁବେରିନ୍, ଏ ଯେଉଁ ରହିଲା କ୍ୟୁଟିନ୍, ସୁବେରିନ୍, କ୍ୟାଲସ୍। ସୋ କ୍ୟାଲସ୍ଟା କ'ଣ ନା କ୍ୟାଲସ୍ ହେଉଛି ଗୋଟେ ଅନଡିଭାଇଡ଼ିଂ ମାସ୍ ଅଫ୍ ସେଲ୍, ଯେଉଁଟାକି ଟିସୁ କଲଚର୍ ବେଳେ ଆମେ ଦେଖିବାକୁ ପାଇବା। ସୁବେରିନ୍ ଆଉ କ୍ୟୁଟିନ୍, କ୍ୟୁଟିନ୍ ହେଉଛି ଏପିଡର୍ମିସ୍ର ଲେୟାରରେ, ପତ୍ରର ଏପିଡର୍ମିସ୍ ଲେୟାରରେ ଗୋଟେ ସବଷ୍ଟାନ୍ସେସ୍ କ୍ୟୁଟିନ୍ ରହୁଛି। ସୁବେରିନ୍ ସେମିତି ସେଲ୍ ଭିତରେ ସେମିତି, ଇଏ ବି ଗୋଟେ ପ୍ରକାରର ପ୍ରୋଟିନ୍, କିନ୍ତୁ ଏମାନେ ସେଲ୍ ୱାଲ୍ରେ ରହୁଛନ୍ତି, ଡିଫରେଣ୍ଟ ଲୋକେସନ୍ ଅଛି। କିନ୍ତୁ ଯେଉଁ ସ୍ପୋରୋପୋଲେନିନ୍, ଏଇଟା କେବଳ ପୋଲେନ୍ ଗ୍ରେନ୍ରେ ହିଁ ରହୁଛି। ସୋ ବର୍ତ୍ତମାନ କ୍ଲିୟର ହେଇଗଲା 1 ନମ୍ବର କ୍ୱେଶ୍ଚିନ୍, ସ୍ପୋରୋପୋଲେନିନ୍ କ'ଣ ନା ଏକ୍ସାଇନ୍ ୱାଲ୍ରେ ସ୍ପୋରୋପୋଲେନିନ୍ ରହୁଛି। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା integument of ovule get transfer into. ସେ ସବୁ କେଉଁ କହୁଛି ନା ଇଣ୍ଟେଗୁମେଣ୍ଟ ଅଫ୍ ଓଭ୍ୟୁଲ୍। ସୋ ଓଭ୍ୟୁଲ୍ର ଇଣ୍ଟେଗୁମେଣ୍ଟ। ସୋ ଦେଖିବା ଓଭ୍ୟୁଲ୍ର ଇଣ୍ଟେଗୁମେଣ୍ଟ କେଉଁଟା ଅଛି। ଆଚ୍ଛା, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଇଣ୍ଟେଗୁମେଣ୍ଟ ଅଫ୍ the ଓଭ୍ୟୁଲ୍ ଦେଖ ଟ୍ରାନ୍ସଫର ଇଣ୍ଟୁ, ସେଠିକିନା ଆସୁଛି ଇଣ୍ଟେଗୁମେଣ୍ଟ ଅଫ୍ ଓଭାରି। ସୋ ଦେଖ ଆଗ ଓଭାରି କ'ଣ, ତାପରେ ଓଭ୍ୟୁଲ୍ କ'ଣ ଦେଖିବା। ସେଇଟା ହେଉଛି ହୋଲ୍ ଗୋଟେ ଫ୍ଲାୱାର ଷ୍ଟ୍ରକ୍ଚର। ଏଇଠିକିନା କ'ଣ ବାହାରିଥିବ? ଫ୍ଲାୱାର ଏମିତି ବାହାରିଥିବ। ଏଇଟା ହେଉଛି ତାର କ'ଣ ବେସ୍, ଫ୍ଲାୱାର ବେସ୍ଟା ଏଇଟା। ଏଇଟା ହେଉଛି ପାଖୁଡ଼ା ବାହାରିଥିବ, ସବୁ ଫ୍ଲାୱାର ପାଖୁଡ଼ା। ସୋ ଇଏ ହେଉଛି କ'ଣ, ୟାକୁ କହିବା ଆମେ ଷ୍ଟିଗ୍ମା। ୟାକୁ କହିବା ଆମେ କ'ଣ ନା ଷ୍ଟିଗ୍ମା। ଏଇଟା କ'ଣ ହେବ ନା ଏଇଟା ହେବ ଷ୍ଟାଇଲ୍। ଏଇ ଯେଉଁ ଏବାକୁ କହିବା କ'ଣ, ୟାକୁ କହିବା ଆମେ ଓଭାରି। ଏଇ ଯେଉଁ ଭିତରେ ଅଛି, ଓଭାରି ଭିତରର ଏଇ ଯେଉଁ ଷ୍ଟ୍ରକ୍ଚରଟା, ୟାକୁ ହିଁ କହନ୍ତି କ'ଣ ନା ଓଭ୍ୟୁଲ୍। ତ ସେଇ ଓଭ୍ୟୁଲ୍ କ'ଣ ହେଇଛି ନା ଏଇ ଯେଉଁ ହୋଲ୍ ଷ୍ଟ୍ରକ୍ଚର ଭିତରେ ଦେଖୁଛ, ଏଇ ଯେଉଁ ଡାଇଗ୍ରାମଟା ଦେଖ, ଏଇ ଯେଉଁ ଡାଇଗ୍ରାମଟା, ଏଟାକୁ ଆମେ ବଡ଼ କଲେ, ଏଇଟା ହେଉଛି କ'ଣ ଏମ୍ବ୍ରିଓ ସ୍ୟାକ୍। ଏମ୍ବ୍ରିଓ ସ୍ୟାକ୍ ଗୋଟେ କେତେ ନା 7 cell 8 nucleated structure। ଏଥିରେ କ'ଣ ଅଛି, ଯେଉଁ ଏମ୍ବ୍ରିଓ ସ୍ୟାକ୍କୁ କଭର କରୁଛି, ତାପରେ ଏଇ ଭିତରର ଏଇ ଯେଉଁ ଇଣ୍ଟରନାଲ୍ ଏଇ ଯେଉଁ ସେଲ୍ ଯାକ ଅଛନ୍ତି, ଏମାନଙ୍କୁ କହନ୍ତି କ'ଣ ନ୍ୟୁସେଲାର ସେଲ୍। ଏଇ ନ୍ୟୁସେଲାର ସେଲ୍କୁ କିଏ କଭର କରେ ନା ଏଇ ଯେଉଁ ଦୁଇଟା ଲେୟାର ଦେଖୁଛ, ଏଇ ଯେଉଁ ଦୁଇଟା ଲେୟାର ଦେଖୁଛ, ଏଇ ଦୁଇଟା ଲେୟାର କୁହାଯାଏ କ'ଣ ଇଣ୍ଟେଗୁମେଣ୍ଟ, ଯେଉଁଟାକି କଭରିଂ ଅଫ୍ the ଓଭ୍ୟୁଲ୍ ହୁଏ, ହେଲା। ତ ଏଇ ଯେଉଁ କଭରିଂ ଅଫ୍ the ଓଭ୍ୟୁଲ୍, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆଉଟର ଇଣ୍ଟେଗୁମେଣ୍ଟ, ଏଇଟା ହେଉଛି ଇନର ଇଣ୍ଟେଗୁମେଣ୍ଟ। ସୋ ଟୋଟାଲ୍ କେତେଟା ନା ଦୁଇଟା। କେତେଟା ଅଛି? ଦୁଇଟା ଇଣ୍ଟେଗୁମେଣ୍ଟ କଭରିଂ ଅଛି। ସୋ ସେ ଦୁଇଟା ଇଣ୍ଟେଗୁମେଣ୍ଟ କଭରିଂ କ'ଣ କନଭର୍ଟ ହେଉଛି ନା ସିଡ୍ କୋଟ୍କୁ କନଭର୍ଟ ହେବ। କାହାକୁ କନଭର୍ଟ ହେବ ନା ସିଡ୍ କୋଟ୍। ସିଡ୍କୁ କନଭର୍ଟ ହେବ ନାହିଁ, କାରଣ ଏଣ୍ଡୋସ୍ପର୍ମଟା କନଭର୍ଟ ହେବ ସିଡ୍କୁ, ବା ଯେଉଁଟା ଆମେ କଟିଲିଡନ୍ କହୁଛେ, ସେଇଟା ହିଁ ସିଡ୍ ହେଉଛି। ଫ୍ରୁଟ୍ ୱାଲ୍, ଫ୍ରୁଟ୍ ୱାଲ୍ କ'ଣ ନା ଫ୍ରୁଟ୍ ୱାଲ୍ ହେବନି। ଫ୍ରୁଟ୍ ୱାଲ୍ଟା କାମ କ'ଣ? ଫ୍ରୁଟ୍ ୱାଲ୍ କିଏ ହେବ ନା ଏଇ ଯେଉଁ ଓଭାରିର କଭରିଂ, ଏଇ ଯେଉଁ ଓଭାରିର କଭରିଂ ଅଛି, ଓଭାରିର କଭରିଂ ତିଆରି କରିବ କ'ଣ? ଫ୍ରୁଟ୍ ୱାଲ୍। କଟିଲିଡନ୍ ତ ବିଲକୁଲ ହେବନି। ସୋ ଆନ୍ସର୍ ଆସିବ କ'ଣ? Seed coat. The covering of the ovule is a seed coat. ଆଚ୍ଛା, ଏବେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ଯେ nucellus form which of the following part of the fruit? So nucellus ଫ୍ରୁଟ୍ର କେଉଁ ପାର୍ଟକୁ ତିଆରି କରୁଛି? ତମକୁ ଯେମିତି କହିଲି ମୁଁ କ'ଣ ନ୍ୟୁସେଲସ୍ କେଉଁଠି ଥିବ, ଧରିନିଅ ଏଇଟା ହେଉଛି ଷ୍ଟାଇଲ୍, ଏଇଟା ହେଉଛି କ'ଣ ଭିତରର ଓଭ୍ୟୁଲ୍, ଏଇଠୁ ବାହାରିଛି ଗୋଟେ ଏମିତି କନେକ୍ସନ୍, ୟା ଭିତରୁ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର୍ ଅଛି। କ'ଣ କହିଥିଲି, ଏଟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଇଣ୍ଟେଗୁମେଣ୍ଟ। କେତେଟା ଲେୟାର ଅଛି ନା ଡବଲ୍ ଲେୟାର ଅଫ୍ ଇଣ୍ଟେଗୁମେଣ୍ଟ ଅଛି। ଏଇଠି କ'ଣ ଅଛି ନା ଭିତରେ ଅଛି ଏମ୍ବ୍ରିଓ ସ୍ୟାକ୍ ଅଛି। ଏଇ ଯେତିକି ରିଜନ୍ ରହିଲା, ଏଇ ଯେତିକି ରିଜନ୍, ଏମାନେ ସବୁ କ'ଣ ଫର୍ମେସନ୍ କରିବେ? ଏମାନଙ୍କୁ କୁହାଯାଏ ନ୍ୟୁସେଲସ୍। ସୋ ଏଇ ନ୍ୟୁସେଲସ୍ଟା କ'ଣ ଫର୍ମ କରୁଛି? କ'ଣ ଫର୍ମ କରିବ ନା ସିଡ୍ କୋଟ୍ ତ ନୁହଁ, କାରଣ ଆମେ ଡିସ୍କସନ୍ କଲେ ସିଡ୍ କୋଟ୍ଟା କେଉଁଥିରେ ହେଉଛି ଯେ ଟ୍ରାନ୍ସଫର୍ମେସନ୍ ଅଫ୍ ଇଣ୍ଟେଗୁମେଣ୍ଟ, ଯେ ଏଇ ଇଣ୍ଟେଗୁମେଣ୍ଟଟା ହିଁ କ'ଣ ଦେବ? ସିଡ୍ କୋଟ୍ ଦେବ। ସିଡ୍ ଦେବ ନାହିଁ, କାରଣ ଏଣ୍ଡୋସ୍ପର୍ମ ଦେବ ସିଡ୍। ରାଫେ, ରାଫେ କେଉଁଟା ନା ଏଇଟା ରାଫେ ଏଇ ଭିତରେ, ଅର୍ଥାତ୍ କ'ଣ ନା ଏଇ ଯେଉଁ ଷ୍ଟ୍ରକ୍ଚର୍ ଅଛି ତାର ଗୋଟେ ଏଣ୍ଡୋସ୍କେଲିଟନ୍ ଅଛି, ତାକୁ କୁହାଯିବ ରାଫେ। ସୋ ଆନ୍ସର୍ ହେବ କ'ଣ ନା ପେରିସ୍ପର୍ମ। ସୋ ଏଣ୍ଡୋସ୍ପର୍ମ ଫର୍ମେସନ୍ ପରେ ପରେ ନ୍ୟୁସେଲସ୍ଟା କନଭର୍ଟ ହେଇଯିବ କାହାକୁ? ପେରିସ୍ପର୍ମକୁ। ଏଇ ଯେଉଁ ରିଜନ୍ ଅଛି, ଏଇ ଯେଉଁ ଠୋପା ଠୋପା କରାହେଇଛି, ଏମାନଙ୍କୁ କୁହାଯିବ କ'ଣ ନା ପେରିସ୍ପର୍ମ। ଆଉ କୁହାଯିବ କ'ଣ? ପେରିସ୍ପର୍ମ। ପେରିସ୍ପର୍ମ କେତେବେଳେ ଦେଖାଯିବ ବା ନ୍ୟୁସେଲସ୍ର ନାଁଟା କେତେବେଳେ ହେବ ନା ଯେତେବେଳେ ସେ ଫ୍ରୁଟ୍କୁ କନଭର୍ଟ ହେଇଯିବ, ମାନେ ଆଫ୍ଟର ଦି ଫର୍ଟିଲାଇଜେସନ୍। ବର୍ତ୍ତମାନ ଦେଖ, ଏଇ ତିନିଟା କୋଶ୍ଚିନ୍ ହେଇଗଲା। ଆମେ ଏବେ ଯିବା କେଉଁଟାକୁ ନା ନେକ୍ସଟ ପେଜ୍କୁ। ସୋ ନେକ୍ସଟ ପେଜ୍ରେ କ'ଣ କୋଶ୍ଚିନ୍ ଅଛି ଦେଖ। ନେକ୍ସଟ ପେଜ୍ରେ ଏଇ ଚାରିଟା କୋଶ୍ଚିନ୍ ଅଛି। ଦେଖ ନା, which of the following show triploid nature in the flowering plant? ଏଇ ଯେଉଁ ଚାରିଟା ଜିନିଷ ଦେଇଛି, ଏଇ ଚାରିଟା, ଏଇ ଯେଉଁ 4 ନମ୍ବର କୋଶ୍ଚିନ୍ ଦେଇଛି, ସରି, 4 ନମ୍ବର କୋଶ୍ଚିନ୍ ଦେଇଛି, ଏଇ 4 ନମ୍ବର କୋଶ୍ଚିନ୍ରୁ କେଉଁ ଗୋଟାକ ତୁମର ହେଉଛି କ'ଣ ନା ଟ୍ରିପ୍ଲଏଡ଼ ନେଚର୍। ସୋ ପ୍ରଥମେ କୋଶ୍ଚିନ୍କୁ ଆଇଡେଣ୍ଟିଫାଏ କର ନା, ଟ୍ରିପ୍ଲଏଡ଼ ନେଚର୍। ଟ୍ରିପ୍ଲଏଡ଼ ନେଚର୍ ଆମର କେତେବେଳେ କହିବା ନା ଯେତେବେଳେ ଗୋଟେ ସେଲ୍ ତିନିଟା ନ୍ୟୁକ୍ଲିୟସ୍। ଏଠି ତିନିଟା ନ୍ୟୁକ୍ଲିୟସ୍ ମାନେ କ'ଣ ନା ଯେହେତୁ ବିଫୋର୍ ଫର୍ଟିଲାଇଜେସନ୍ ପ୍ରତ୍ୟେକ ସେଲ୍ କ'ଣ କରନ୍ତି ନା n number of chromosome carry କରନ୍ତି, ମାନେ ହାଫ୍ କ୍ରୋମୋଜୋମ୍। ସୋ ସେ କହୁଛି କେଉଁଟା କ୍ରୋମୋଜୋମ୍ ଅଛି ଯେଉଁଟାକି 3n। Show ଦେଖ, ମେଗାସ୍ପୋର୍, ଏ ଯେଉଁ ଏ ଅଛି କୋଶ୍ଚିନ୍, ଏ କୋଶ୍ଚିନ୍ ଏ ହେଉଛି ମେଗାସ୍ପୋର୍ ଦେଇଛି। ମେଗାସ୍ପୋର୍ କେତେ ଥାଏ ନା ଗୋଟେ ମେଗାସ୍ପୋର୍ ହେଉଛି 2n। କାରଣ ମେଗାସ୍ପୋର୍ର ମେଓସିସ୍ ହେଲା ପରେ ସିଏ କ'ଣ କରିବ ନା ଓଭ୍ୟୁଲ୍ ତିଆରି କରିବ ବା ଏଗ୍ ତିଆରି କରିବ, ସିନର୍ଗିଡ୍ ତିଆରି କରିବ, ଆଣ୍ଟିପୋଡାଲ୍ ସେଲ୍ ତିଆରି କରିବ। ଏମ୍ବ୍ରିଓ କେତେବେଳେ ହେଉଛି ନା ଯେତେବେଳେ ଗୋଟେ ଏଗ୍ ସହିତ ବା ଏଗ୍ ନ୍ୟୁକ୍ଲିୟସ୍ ସହିତ ଗୋଟେ ସ୍ପର୍ମ ବା ଆମର ପୋଲେନ୍ ଗ୍ରେନ୍ ଫ୍ୟୁଜ୍ ହେଉଛି, ସେତେବେଳେ ଗୋଟେ ଏମ୍ବ୍ରିଓ ତିଆରି ହେଉଛି। ସୋ ସିଏ ବି ଗୋଟେ 2n। ଏଇଟା ହେଉଛି କେଉଁ କଣ୍ଡିସନ୍? ଏଇଟା ହେଉଛି ଆଫ୍ଟର ଫର୍ଟିଲାଇଜେସନ୍ କଣ୍ଡିସନ୍। ଏଇଟା ହେଉଛି କ'ଣ ନା ବିଫୋର୍ ଫର୍ଟିଲାଇଜେସନ୍ କ'ଣ କନସେପ୍ଟଟା, ବିଫୋର୍ ଫର୍ଟିଲାଇଜେସନ୍ ସିଚୁଏସନ୍ଟା। ଆଉ ଗଲା କ'ଣ ମାଇକ୍ରୋସ୍ପୋର୍। ସୋ ମାଇକ୍ରୋସ୍ପୋର୍ ତୁମେ ଜାଣିଛ, ପୋଲେନ୍ ଗ୍ରେନ୍କୁ ହିଁ କ'ଣ କୁହାଯିବ ନା ପୋଲେନ୍ ଗ୍ରେନ୍ ଯାହା ତାକୁ ହିଁ କୁହାଯିବ କ'ଣ ମାଇକ୍ରୋସ୍ପୋର୍ ବୋଲି କହିବା। ସୋ ମାଇକ୍ରୋସ୍ପୋର୍ ଗୋଟେ କ'ଣ, ସିଏ ବି ଗୋଟେ ଏନ୍। କିନ୍ତୁ ଯେଉଁ ଏଣ୍ଡୋସ୍ପର୍ମ ରହିଲା, ଏଇ ଏଣ୍ଡୋସ୍ପର୍ମଟାକୁ ହିଁ କୁହାଯିବ କ'ଣ, ଆନ୍ସର୍ ହେବ କ'ଣ ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମଟା ହିଁ ହେବ କ'ଣ ତମର ଆନ୍ସର୍। କାହିଁକି ହେବ ପୁଣି ଦେଖିବା ଆମେ କାହିଁକି ଏଣ୍ଡୋସ୍ପର୍ମଟା ହେଲା ଆନ୍ସର୍। ସୋ ଦେଖ, ଏଠି ଆନ୍ସର୍ କ'ଣ ହେବ ନା ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ ଆଉ ଆମେ ଜାଣିବା ଯେ ତିଆରି ହେଉଛି କେମିତି ନା ଯେଉଁ ଓଭାରି ଭିତରେ କ'ଣ ରହିଲା, ଓଭ୍ୟୁଲ୍ ରହିଲା। ଓଭ୍ୟୁଲ୍ର ଷ୍ଟ୍ରକ୍ଚର୍ ଆମେ ଯଦି କରିବା ଏଇଭଳି, ଧରିନିଅ ଏଇଭଳି ଷ୍ଟ୍ରକ୍ଚର୍ ଆମେ କଲେ ଓଭାରିର, ଏଥିରେ କ'ଣ ଅଛି ତୁମକୁ କହିଥିଲି, ଏଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ଇଣ୍ଟେଗୁମେଣ୍ଟ। ଏଇଟା କ'ଣ ହେଲା? ଏଇଟା ହେଲା ଡବଲ୍ ଲେୟର୍ ଅଫ୍ ଇଣ୍ଟେଗୁମେଣ୍ଟ। ଏହା ଭିତରେ କ'ଣ ରହିବ ନା ଏହା ଭିତରେ ରହିବ କିଏ ରହିଲା? ଏହା ଭିତରେ ରହିଲା ଏମ୍ବ୍ରିଓ ସ୍ୟାକ୍ ରହିଲା। ଏମ୍ବ୍ରିଓ ସ୍ୟାକ୍ର କ'ଣ ଅଛି ନା ଏଇଠି ରହିବ ତିନିଟା ସେଲ୍। ୟାକୁ କୁହାଯିବ କ'ଣ? ୟାକୁ କୁହାଯିବ ଆଣ୍ଟିପୋଡାଲ ସେଲ୍। ସେଣ୍ଟରରେ ରହିବ କ'ଣ ନା ପୋଲାର ନ୍ୟୁକ୍ଲିଆଇ ଦୁଇଟା ରହିବ। କ'ଣ ରହିବ? ଦୁଇଟା ପୋଲାର ନ୍ୟୁକ୍ଲିଆଇ। ଏଠି କ'ଣ ରହିବ? ଦୁଇଟା ସେଲ୍, ତାକୁ କୁହାଯିବ ସିନର୍ଗିଡ୍। ଏହାକୁ କୁହାଯିବ କ'ଣ ନା ଏଗ୍। ଏଇଟା ହେଉଛି ଏଗ୍ ସେଲ୍। ସୋ ଯେତେବେଳେ କ'ଣ ହୁଏ ନା ଏଇଟା ହେଉଛି ଧରିନିଅ ତୁମର ମେଲ୍ ଗ୍ୟାମେଟ୍ ବା ଏଇଟା ଗୋଟେ ପୋଲେନ୍। ପୋଲେନ୍ ଟ୍ୟୁବ୍ଟା କ'ଣ ହେବ? ମନେକର ଆସିଲା ଆସିଲା ଆସିଲା, ଏମିତି ଏଇ ଜାଗାକୁ ଆସିବ, ପୁଣି ଏଠିକି ଆସିବ, ଏମିତି ଆସିକି ଯଦି କ'ଣ ହେଉଛି ନା ପୋଲେନ୍ ଟ୍ୟୁବ୍ରେ ଦୁଇଟା ମେଲ୍ ନ୍ୟୁକ୍ଲିୟସ୍ ରହୁଛି ଆଉ ଗୋଟେ ଟ୍ୟୁବ୍ ନ୍ୟୁକ୍ଲିୟସ୍ ରହୁଛି। ଟ୍ୟୁବ୍ ନ୍ୟୁକ୍ଲିୟସ୍ କ'ଣ କରିବ ନା ଗ୍ରୋ କରିବ। ଆକୁ କୁହାଯିବ କ'ଣ? ଏଇଟା ଟ୍ୟୁବ୍ ନ୍ୟୁକ୍ଲିୟସ୍। ଆଉ ଏମାନଙ୍କୁ ସବୁ କ'ଣ କହିବା ନା ଏମାନେ ହେଉଛି ପୋଲେନ୍ ଗ୍ରେନ୍ ବା ମେଲ୍ ଗ୍ୟାମେଟ୍ ବା ଏମାନଙ୍କୁ କୁହାଯିବ ମେଲ୍ ନ୍ୟୁକ୍ଲିୟସ୍। ଇଏ ହେଲା କ'ଣ ନା ମେଲ୍ ନ୍ୟୁକ୍ଲିୟସ୍। ଫାର୍ଷ୍ଟ ନ୍ୟୁକ୍ଲିୟସ୍ଟା କ'ଣ ହେବ ନା ଫ୍ୟୁଜ୍ ହେବ କାହା ସାଙ୍ଗେ ଯାଇକି? ଫାର୍ଷ୍ଟ ନ୍ୟୁକ୍ଲିୟସ୍ ଫ୍ୟୁଜ୍ ହେବ ଏଗ୍ ସହିତ। ଏଇଟା ହେଉଛି ସେକେଣ୍ଡ, ଏଇ ଯେଉଁ ନ୍ୟୁକ୍ଲିୟସ୍ଟା ରହିଲା ଏଇଟା ହେଉଛି ସେକେଣ୍ଡ ନ୍ୟୁକ୍ଲିୟସ୍। ଯେତେବେଳେ ସେକେଣ୍ଡ ନ୍ୟୁକ୍ଲିୟସ୍ ଯାଇକି ଫ୍ୟୁଜ୍ ହେବ କାହା ସହିତ? ପୋଲାର ନ୍ୟୁକ୍ଲିୟସ୍ ସହିତ। ସୋ ଯେତେବେଳେ ପୋଲାର ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜ୍ ହେବ, କ'ଣ ଅଛି ନା ଏଇଠି ଅଲରେଡ଼ି ଗୋଟେ ଦୁଇଟା ନ୍ୟୁକ୍ଲିୟସ୍ ଥିଲା, ଆଉ ଗୋଟେ ନ୍ୟୁକ୍ଲିୟସ୍ ଯାଇକି ଫ୍ୟୁଜ୍ ହେଲା। ସୋ ଟୋଟାଲ୍ କେତେଟା ହେଲା ନା ପୋଲାର ନ୍ୟୁକ୍ଲିଆଇ ପାଖରେ କେତେଟା ଥିଲା ନା ଦୁଇଟା ନ୍ୟୁକ୍ଲିୟସ୍ ଥିଲା, ଆଉ ଗୋଟେ ନ୍ୟୁକ୍ଲିୟସ୍ ଆସିକି ତା ସହିତ ଫ୍ୟୁଜ୍ ହେଲା। ବର୍ତ୍ତମାନ ଏଇ ସିଙ୍ଗିଲ୍ ସେଲ୍ କଣ୍ଟେନିଂ କେତେଟା? 1 2 3, 1 2 3, ତିନିଟା ନ୍ୟୁକ୍ଲିୟସ୍ କଣ୍ଟେନ୍ କରୁଛି, ମାନେ ହାଫ୍ ନମ୍ବର ଅଫ୍ କ୍ରୋମୋଜୋମ୍। Show ସେଥିପାଇଁ ଏଇଟା ହେଉଛି 3n। Show 3n ହେଲା ମାନେ ଇଏ ହେଲା ଏଣ୍ଡୋସ୍ପର୍ମ। ଏଇଟା ଗୋଟେ ଟ୍ରିପ୍ଲଏଡ୍ ଷ୍ଟ୍ରକ୍ଚର। ସୋ ଆନ୍ସର୍ ମିଳିଗଲା ଆମର ଏଣ୍ଡୋସ୍ପର୍ମ କାହିଁକି ହେଲା। 5 number question, Which of the following is not a device to promote cross pollination? So ଏ ଭିତରୁ କେଉଁଟା ଗୋଟେ କ୍ରସ୍ ପଲିନେସନ୍ର ଡିଭାଇସ୍ ନୁହଁ? ଏଇଟା ସେ ଆସିଛି କେଉଁଥିରୁ ନା ତୁମର ଏଜେନ୍ସିଜ୍ ଅଫ୍ ପଲିନେସନ୍ କନସେପ୍ଟରୁ ଆସିଛି ବା ସେଇ ପାର୍ଟରୁ ଆସିଛି। ସୋ ଦେଖ କ'ଣ ହେଉଛି, ଏହାର ଆନ୍ସର୍ ମୁଁ କହିଦେଉଛି କ'ଣ ହେବ ନା କ୍ଲେଇଷ୍ଟୋଗାମୀ ହେବ। କ୍ଲେଇଷ୍ଟୋଗାମୀ କ'ଣ, ହେଟେରୋଷ୍ଟାଇଲି କ'ଣ, ଡାଇକୋଗାମୀ କ'ଣ, ହେର୍କୋଗାମୀ କ'ଣ, ସେ ଜିନିଷ ଚାରିଟା ଜିନିଷ ବୁଝ। କ'ଣ ହେଉଛି ନା ଯେଉଁଟା ଅଛି, ଗୋଟେ ମିନିଟ୍। ସୋ ଦେଖ, କ୍ଲେଇଷ୍ଟୋଗାମୀ କ'ଣ, CL, ଦେଖ CLEI, ଏଇଟା ମନେ ରଖିବ, ଏଇଟା ହେଉଛି କ୍ଲେଇଷ୍ଟୋ। ଅର୍ଥ କ'ଣ ନା CLOSE, close. Show ଯେଉଁ ଫ୍ଲାୱାରଟା କ୍ଲୋଜ୍ ଥାଏ, କ'ଣ ଥିବ ନା ଫ୍ଲାୱାରଟା ବନ୍ଦ ହେଇକି ଥିବ, ସେଇଥିରେ ହିଁ କ'ଣ ଦେଖାଯିବନି। ମାନେ ସେ କହୁଛି କ'ଣ, କ୍ୱେଶ୍ଚିନ୍ ବଡ଼ ଭଲ ହେଇକି, not a device, not. So close flower ସଦାବେଳେ ବନ୍ଦ ହେଇକି ରହିବ। ଯଦି ବନ୍ଦ ହେଇକି ରହିଲା, ତାହେଲେ ତା'ର କ୍ରସ୍ ପଲିନେସନ୍ କେମିତି ହେବ? ହେଇପାରିବ ନାହିଁ। ଆଚ୍ଛା, ହେଟେରୋଷ୍ଟାଇଲି, ହେଟେରୋଷ୍ଟାଇଲି କ'ଣ ନା ହେଟେରୋଷ୍ଟାଇଲ୍ର ଅର୍ଥ ହେଲା ଯେତେବେଳେ ମନେକର ବହୁତ ଗୁଡ଼ିଏ ଓଭାରି ଅଛନ୍ତି, ମନେକର ଧରିନିଅ ଏଇଟା ହେଉଛି ଗୋଟେ କ'ଣ ଫ୍ଲାୱାର ବେସ୍ଟା। କ'ଣ ହେଇଛି ନା ଏଇଠୁ ଗୋଟେ ଓଭାରି ଏମିତି ଅଛି, ଆଉ ଗୋଟେ ଓଭାରି ଏମିତି ଅଛି, ଆଉ ଗୋଟେ ଓଭାରି ଏଇଭଳିଆ ଅଛି। ସୋ ଏଠି କ'ଣ ହେଉଛି, ଧରିନିଅ ଏଇଟା ଆଉ ଟିକେ ଲମ୍ବା ଅଛି। ଏଠି କ'ଣ ହେଲା ନା ଏ ଷ୍ଟାଇଲଟା ଆଉ ଟିକେ ଲମ୍ବା, ଏ ଷ୍ଟାଇଲ୍ ତାଠୁ ଟିକେ କମ୍, ଏ ଷ୍ଟାଇଲ୍ ତାଠୁ ଟିକେ କମ୍। ଯଦି ଷ୍ଟାଇଲ୍ର ଲେନ୍ଥଟା ଛୋଟ ବଡ଼ ଥିବ, ତାହେଲେ ତାକୁ କୁହାଯିବ ହେଟେରୋ ଷ୍ଟାଇଲ୍। ହେର୍କୋଗାମୀ ଅର୍ଥ କ'ଣ ନା ଯେତେବେଳେ କୌଣସି ଗୋଟେ ଫ୍ଲାୱାର ସେଲ୍ଫ ଫର୍ଟିଲାଇଜେସନ୍ କରିବାକୁ ଚାହିଁବ ନାହିଁ, ସେ କ'ଣ କରିବ, ଆଇଦର ଗୋଟେ ମାନେ ସେପାରେସନ୍, ଅର୍ଥାତ୍ କ'ଣ ଗୋଟେ ଆନ୍ଥର ଆଉ ଷ୍ଟିଗ୍ମା, ଆନ୍ଥର ଆଉ ଷ୍ଟିଗ୍ମା ଏଇ ଦୁଇଟା ଭିତରେ ଗୋଟେ ସେପାରେସନ୍ ସେ କ୍ରିଏଟ୍ କରିବ। ଆଇଦର ଆନ୍ଥର ଛୋଟ ହେଇଯିବ, ଷ୍ଟିଗ୍ମା ବଡ଼ ହେଇଯିବ, ଗୋଟେ ଫିଜିକାଲ୍ ସେପାରେସନ୍, ତାକୁ କୁହାଯିବ ହେର୍କୋଗାମୀ। ଡାଇକୋଗାମୀର ଅର୍ଥ କ'ଣ ନା ଡାଇକୋଗାମୀରେ ଦେଖାଯାଏ କ'ଣ, ଏଇ ଯେଉଁ ଡାଇକୋଗାମୀ ଟର୍ମ ଅଛି, ଡାଇକୋଗାମୀ ଟର୍ମରେ ଆମେ ପାଇବା କ'ଣ? ସୋ ଡାଇକୋଗାମୀ କ'ଣ କରିବ ନା ଯେତେବେଳେ ଆନ୍ଥରର ଟାଇମ୍ ଆଉ ଓଭାରିର ଟାଇମ୍, ଅର୍ଥ ମ୍ୟାଚୁରେସନ୍, ସୋ ସେମାନେ ଯେତେବେଳେ ମ୍ୟାଚୁରିଟି ପାଇବେ, ସେ ମ୍ୟାଚୁରିଟି ଟାଇମ୍ ଯଦି ଡିଫରେଣ୍ଟ ହେଲା, ମନେକର ଆନ୍ଥର ଆଗ ପାଚିଯିବ, ଓଭାରି ଲେଟ୍ରେ, କି ଓଭାରି ଆଗ ହେଇଯିବ, ଆନ୍ଥର ଲେଟ୍ରେ। ସୋ ଏଠି ନା କ'ଣ ଟାଇମ୍ ଡିଫରେନ୍ସ। ସୋ ଏଠି କ'ଣ ହେଉଛି, ଫିଜିକାଲ୍ ବ୍ୟାରିୟର ଆସିଲା, ଏଠି ବି ଫିଜିକାଲ୍ ବ୍ୟାରିୟର ଆସିଲା, ଏଠି ବି ଫିଜିକାଲ୍ ବ୍ୟାରିୟର ଆସିଲା। ସେମାନଙ୍କର ଟାଇମ୍, ଡ୍ୟୁରେସନ୍, ଲୋକେସନ୍, ପୋଜିସନ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ହେଲା। ସୋ ଏମାନେ ତିନିଟା ଯାକ କ'ଣ ଫେଭର୍ କରିବେ? ଏଇ ତିନିଟା ଯାକ ଫେଭର୍ କରିବେ ତୁମର କ୍ରସ୍ ପଲିନେସନ୍କୁ। କି ପୁଣି କ୍ଲେଇଷ୍ଟୋଗାମୀ ଯେଉଁ ଅଛି, କ୍ଲେଇଷ୍ଟୋଗାମୀ ଏଇଟା ଗୋଟିଏ ନା ଯେଉଁ ଫ୍ଲାୱାରଟା କ୍ଲୋଜ୍ ଥିବ ସେ ଫ୍ଲାୱାରଟାକୁ କ୍ଲେଇଷ୍ଟୋଗାମୀ କୁହାଯିବ। ଆଉ ଇଏ ଫେଭର୍ କରିବ କ'ଣ ତୁମର ସେଲ୍ଫ ପଲିନେସନ୍କୁ। ତାପରେ ଦେଖ କ'ଣ ହେଲା ନା 6 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା the water of green coconut, ଯେଉଁ ଗ୍ରୀନ୍ କୋକୋନଟ୍ ଅଛି ଅର୍ଥ ନଡ଼ିଆ, ନଡ଼ିଆ ଦେଖ କ'ଣ ଅଛି, ଯଦି ନଡ଼ିଆର କୋକୋନଟ୍ ଏଇଭଳିଆ ରହିଲା, ତାର ଭିତର ପୋର୍ସନ୍ ଏମିତି ଅଛି, ଏଇ ଭିତର ପୋର୍ସନ୍ କ'ଣ ଅଛି ତୁମେ ପାଇବ କ'ଣ ନା ଧଳା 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 ହେଇକି ଥିବ, ସବୁ ଦେଖିଥିବ ଧଳା ଭିତର। ତା ବାଦେ କ'ଣ ଥିବ, ତା ଭିତରେ ୱାଟରି ଥିବ। ଏଇ ଯେଉଁ ୱାଟରି ତୁମକୁ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ଯେଉଁ ଏଣ୍ଡୋସ୍ପମ୍, ଏ ଯେଉଁ ଏଣ୍ଡୋସ୍ପମ୍ ଡିସ୍କସନ୍ କଲେ, ଯେଉଁ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଫ୍ୟୁଜ୍ ହେବ କେଉଁଥିରେ ନା ଏଗ୍ର ଗୋଟେ ସେକେଣ୍ଡ ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜ୍ ହେଇକି ବା ପୋଲାର ନ୍ୟୁକ୍ଲିୟସ୍ ଫ୍ୟୁଜ୍ ହେଇକି ଯେଉଁ ଏଣ୍ଡୋସ୍ପମ୍ ତିଆରି କରିବ, କିନ୍ତୁ କେବଳ କୋକୋନଟ୍ରେ ବା ନଡ଼ିଆରେ ହିଁ ତୁମର କ'ଣ ମିଳୁଛି ଏଇ ଲିକ୍ୱିଡ଼ ଏଣ୍ଡୋସ୍ପମ୍, ଅର୍ଥାତ୍ ଏଣ୍ଡୋସ୍ପମ୍ଟା ଗୋଟେ ଲିକ୍ୱିଡ଼ ଫର୍ମାଟ୍ରେ ରହୁଛି। ହେଲା, ଏହାର ହେଉଛି ଆନ୍ସର୍ ସେୟା ହେବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ ପେଜ୍ରେ କ'ଣ ଅଛି, ଏତିକି କ୍ୱେଶ୍ଚିନ୍ ଅଛି। ଦେଖ ଏଇ ଚାରିଟା କ୍ୱେଶ୍ଚିନ୍ ଦେଖ କ'ଣ କହିଛି ନା embryo axis above the cotyledon is known as. So କ'ଣ କୁହାଯିବ ନା ଏମ୍ବ୍ରିଓ ଆକ୍ସିସ୍ର ଯେଉଁ କଟିଲିଡନ୍ ଅଛି, ଏବଭ୍ ଦି କଟିଲିଡନ୍, ଗୋଟେ ଏମ୍ବ୍ରିଓ ଆକ୍ସିସ୍ର ଏବଭ୍ କଟିଲିଡନ୍। ସେଇ ଯେଉଁ ଷ୍ଟ୍ରକ୍ଚରଟା ଦେଖ କ'ଣ ଅଛି ନା ଇଏ ହେଉଛି ସସ୍ପେନ୍ସର ସେଲ୍, ଏମାନେ ହେଉଛନ୍ତି କ'ଣ ସସ୍ପେନ୍ସର ରହିଲେ। ଇଏ ଆକୁ କୁହାଗଲା ମନେକର ଏମ୍ବ୍ରିଓର ଆକ୍ସିସ୍। ଯଦି ଏମ୍ବ୍ରିଓ ଆକ୍ସିସ୍କୁ ଆମେ ଦୁଇ ଭାଗ କରିବା ତାହେଲେ ତଳ ପୋର୍ସନକୁ ଆମେ ନେବା କ'ଣ ରାଡ଼ିକିଲ୍, ଏ ରାଡ଼ିକିଲ୍ ଦେବ କ'ଣ ନା ରୁଟ୍, ଅପର ପୋର୍ସନ୍ କ'ଣ ଦେବ ନା ଏମାନେ ଯେଉଁ ଦୁଇଟା ଅଛନ୍ତି ଏଇଟା ହେଉଛି କ'ଣ ଆମର ଡାଇକଟ୍ ପ୍ଲାଣ୍ଟର ଏଇ ଦୁଇଟା କ'ଣ ଦେବେ? ଲିଫ୍ ଫର୍ମେସନ୍ କରିବେ। ୟାକୁ ଉପରଟା କୁହାଗଲା କ'ଣ? ଏପିକୋଟାଇଲ୍। ତଳଟା କୁହାଗଲା ହାଇପୋକୋଟାଇଲ୍। ମଝିରୁ ଯଦି ଆମେ ଏଇଟା ଯଦି ମଞ୍ଜିଟାକୁ ଆମେ ପୋତିଦେବା, ତାହେଲେ ଏତିକି ଏଇଟା ଯଦି ମାଟି ହେଲା, ମାଟିର ତଳକୁ ଯେତିକି ରହିଲା ତାକୁ କୁହାଯିବ ହାଇପୋକୋଟାଇଲ୍। ମାଟି ଉପରକୁ ଯେତିକି ରହିଲା ତାକୁ କୁହାଯିବ ଏପିକୋଟାଇଲ୍। ବା କଟିଲିଡନ୍ର ପାଖାପାଖି ଯେଉଁ ଜିନିଷ, କଟିଲିଡନ୍ ଉପରକୁ ଯେଉଁଟା ରହିଲା ଏଇଟା ହେଉଛି ଏପିକୋଟାଇଲ୍, ତଳକୁ ଯେଉଁଟା ରହିଲା ଏଇଟା ହେଉଛି ହାଇପୋକୋଟାଇଲ୍। ସୋ ଆନ୍ସର୍ କ'ଣ ହେବ ନା ଏପିକୋଟାଇଲ୍। କ୍ୱେଶ୍ଚିନ୍ କ'ଣ ପଚାରିଛି ନା above the cotyledon. So ଏଇଟା ହେବ କ'ଣ? ଏପିକୋଟାଇଲ୍। ସୋ 8 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା fusion of male gamete with polar nuclei of embryo sac is known as. So କ'ଣ କହୁଛି? ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍। ଦେଖ, 8 ନମ୍ବର କ୍ୱେଶ୍ଚିନ୍ଟା ବହୁତ ଗୋଟେ ଟ୍ରିକି କ୍ୱେଶ୍ଚିନ୍। କ'ଣ ଦେଇଛି ନା fusion of male gamete with polar nuclei of embryo sac, ତାକୁ ଆମେ କ'ଣ କହିବା? କହିବା କ'ଣ? ଡବଲ୍ ଫର୍ଟିଲାଇଜେସନ୍ କହିବା ନା ଏମ୍ବ୍ରିଓଜେନି କହିବା ନା ପଲିନେସନ୍ କହିବା ନା ଟ୍ରିପଲ୍ ଫ୍ୟୁଜନ୍ କହିବା? ତ ସମସ୍ତଙ୍କ ମନରେ ଆସିବ କ'ଣ ନା fusion of male gamete with polar nuclei, ଯଦି ଫ୍ୟୁଜନ୍ ହେଇଗଲା ତାହେଲେ ତାକୁ କହିବା ଆମେ କ'ଣ? Double fertilisation. କିନ୍ତୁ ଆନ୍ସର୍ ହେବ କ'ଣ ନା ଟ୍ରିପଲ୍ ଫ୍ୟୁଜନ୍। କାହିଁକି ହେଲା, ଚାଲ ଦେଖିବା। ସୋ ବର୍ତ୍ତମାନ ଦେଖ, ଏଇ ଯେଉଁ ଡାଇଗ୍ରାମଟା ହେଲା, ଏଥିରେ କ'ଣ ଅଛି? ଏ ଜାଗାରେ କିଛି ନାହିଁ, ଏଇଟା ସ୍ପେସ୍। ସୋ କ'ଣ ହେଲା ନା ଏଇ ଯେଉଁ ପୋଲେନ୍, ଏହାକୁ କହିବା କ'ଣ? ଏଇଟା ହେଉଛି ପୋଲେନ୍ ଗ୍ରେନ୍ଟା। ପୋଲେନ୍ ଗ୍ରେନ୍ ଡେଭଲପ୍ ହେଇଯାଇଛି, ମ୍ୟାଚୁର ଷ୍ଟେଟ୍କୁ ଯାଇଛି। ଏଇଟା ମନେକର ଟ୍ୟୁବ୍ ନ୍ୟୁକ୍ଲିୟସ୍ ରହିଲା। ଏଇଟା ହେଉଛି ଫାଷ୍ଟ, ଏଇଟା ହେଉଛି ଫାଷ୍ଟ ମେଲ୍ ନ୍ୟୁକ୍ଲିୟସ୍, ଏଇଟା ହେଉଛି second male nucleus. So first male nucleus କେଉଁଠି ଫ୍ୟୁଜ୍ ହେବ? ଯାଇକି ଏଗ୍ ସହିତ ଫ୍ୟୁଜ୍ ହେବ। ସେକେଣ୍ଡ ମେଲ୍ ନ୍ୟୁକ୍ଲିୟସ୍ ଯାଇକି ଫ୍ୟୁଜ୍ ହେବ କେଉଁଠି? ପୋଲାର ନ୍ୟୁକ୍ଲିୟସ୍ ସହିତ। ଏ ବୋଥ୍ ଇଭେଣ୍ଟକୁ ୟାକୁ କହିବା ଫାଷ୍ଟ ଫର୍ଟିଲାଇଜେସନ୍ ବା ଫାଷ୍ଟ, ୟାକୁ କହିବା ସେକେଣ୍ଡ ଫର୍ଟିଲାଇଜେସନ୍, ବା ୟାକୁ କହିବା ଆମେ କ'ଣ ନା ସିଙ୍ଗିଲ୍ ଫର୍ଟିଲାଇଜେସନ୍, ୟାକୁ କହିବା ଆମେ କ'ଣ? Double fertilisation. ଏଇ ପ୍ରୋସେସଟାକୁ କହିବା ଆମେ ଡବଲ୍ ଫର୍ଟିଲାଇଜେସନ୍। କିନ୍ତୁ ସେ ପଚାରିଛି fusion of male gamete with polar nuclei. So fusion of male gamete with polar nuclei, ତାହେଲେ ଏଇ ହୋଲ୍ ଷ୍ଟ୍ରକ୍ଚରଟା କ'ଣ ହେଇଯିବ? ଗୋଟେ ହେବ କ'ଣ? ଫ୍ୟୁଜନ୍ ହେଲା। ସେ ପ୍ରୋସେସ୍ କଥା ପଚାରିନି। ଯଦି ପ୍ରୋସେସ୍ ପଚାରିଥାନ୍ତା ତାହେଲେ ହେଇଥାନ୍ତା ଡବଲ୍ ଫର୍ଟିଲାଇଜେସନ୍। କିନ୍ତୁ ଯେହେତୁ ଫ୍ୟୁଜନ୍ କଥା କହିছে, ସୋ ଫ୍ୟୁଜନ୍ରେ କ'ଣ ହେଇଥାଏ? ଟ୍ରିପଲ୍ ଫ୍ୟୁଜନ୍, କାରଣ ତିନିଟା ନ୍ୟୁକ୍ଲିୟସ୍ ଗୋଟେ ଜାଗାରେ ଫ୍ୟୁଜ୍ ହେଉଛି, ସେଥିପାଇଁ ୟା ନାଁ ହେଲା ଟ୍ରିପଲ୍ ଫ୍ୟୁଜନ୍। ସୋ ଜଲ୍ଦି ଜଲ୍ଦି ଦେଖିଦେବା ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍ ନା the residual persistent nucleus is known as. ସେ କହୁଛି ରେସିଡୁଆଲ୍, ରେସିଡୁଆଲ୍ ଅର୍ଥ ବଳକା, ଯାହା ରେସିଡ୍ୟୁ ରହିଲା। ପରସିଷ୍ଟାଣ୍ଟ ଅର୍ଥ କ'ଣ ନା ବହୁ ସମୟ ଧରିକି ତିଷ୍ଠି ରହିବା ବା ବଞ୍ଚିକି ରହିବା। ବଳକା ଯେଉଁ ଖଦା କିଛି ବଞ୍ଚିକି ରହୁଛି। ନ୍ୟୁସେଲସ୍ କ'ଣ କହିଛି? ନ୍ୟୁସେଲସ୍ is କ'ଣ ନା ପେରିସ୍ପମ୍। ଏ ଯେଉଁ ଫାଷ୍ଟ ସେକେଣ୍ଡ ଦୁଇଟା କ୍ୱେଶ୍ଚିନ୍, ଯେଉଁ ଫାଷ୍ଟ କି ସେକେଣ୍ଡ କ୍ୱେଶ୍ଚିନ୍ ଆମେ କରିଥିଲେ, ଯେଉଁ ପେରିସ୍ପମ୍ କାହାକୁ କହିବା ନ୍ୟୁସେଲସ୍ର, ତ ସେମିତି ସେଇ ସେମ୍ ଜିନିଷ। ଏଇ ଯେଉଁ ଓଭାରି ରହିଲା, ତା ଭିତରେ କ'ଣ ରହିଲା ନା ଏମ୍ବ୍ରିଓ ସ୍ୟାକ୍ ରହିଲା। ଆଉ ଏଇ ଯେଉଁ ଏଇ ଜାଗାଟା ଏମାନେ ଯେଉଁ ରେସିଡୁଆଲ୍, ରେସିଡୁ ମାନେ ଯେଉଁଟା ବଳକାଟା ରହିଲା ତାକୁ କୁହାଯିବ। ପେରିକାର୍ପ କାହାକୁ କହିବା ନା ପେରିକାର୍ପ ହେଉଛି କ'ଣ ନା ସିଡ଼୍ର ଏପିକାର୍ପ, ପେରିକାର୍ପ ଆଉ ଏଣ୍ଡୋକାର୍ପ। ଯେମିତି ମନେକର ଯଦି ଆମେ ଗୋଟେ ଆମ୍ବ ଚିତ୍ର କରିବା, ଏଇଟା ଧରିନିଅ ଗୋଟେ ଆମ୍ବ ଚିତ୍ର ହେଲା, ଉପର କଭରିଂଟାକୁ କହିବା ଆମେ କ'ଣ? ପେରିକାର୍ପ। ଭିତର ଯେଉଁ ମୋଟା ଆମେ ଆମ୍ବର ଖାଉଛେ, ଯେଉଁଟା ମାଂସଳଟା, ତାକୁ କହିବା କ'ଣ ଆମେ? ମେଜୋକାର୍ପ। ପେରିକାର୍ପଟା କ'ଣ ଗୋଟେ ଥିନ୍ ରହିବ, ମେଜୋକାର୍ପଟା କ'ଣ ରହିବ? ଟିକେ କ'ଣ ଫ୍ଲେସି ରହିବ, ଫ୍ଲେସ୍। ଆଉ ଭିତରେ ଯେଉଁ ଏଣ୍ଡୋକାର୍ପ ବା ଯେଉଁଟା ଆମେ କ'ଣ କହୁଛେ ଟାକୁଆ, ଯେଉଁଟା କୁହାହେଉଛି ଆମର ଟାକୁଆ, ଏଇଟା କ'ଣ ରହିବ? ଷ୍ଟୋନି, କ'ଣ ପଥର ଭଳିଆ ରହିବ, ଷ୍ଟୋନ୍ ରହିବ। ସୋ ପେରିକାର୍ପଟା ହେବ ନାହିଁ। ଇଣ୍ଟେଗୁମେଣ୍ଟ, ଇଣ୍ଟେଗୁମେଣ୍ଟ ତ ଏଇଟା ହେଲା। ଇଣ୍ଟେଗୁମେଣ୍ଟ ହେଲା କେଉଁଟା? Covering of the ovule. So integument କେମିତି ହେବ ହେଉଛି ତୁମର ରେସିଡୁଆଲ୍ ପରସିଷ୍ଟାଣ୍ଟ ନ୍ୟୁକ୍ଲିୟସ୍ ହେବ ନାହିଁ। ଆଉ ନନ୍ ଅଫ୍ the above ତ ହେଇନାହିଁ। ସୋ ଏଇଟା ଆନ୍ସର୍ କ'ଣ ହେବ ନା ପେରିସ୍ପମ୍। ସୋ 10 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ। 10 ନମ୍ବର ନା female gametophyte. So the female gametophyte in angiosperm is. So female gametophyte ସେ କ'ଣ ପଚାରୁଛି ନା ଫିମେଲ୍ ଗ୍ୟାମେଟୋଫାଇଟ୍। ଗ୍ୟାମେଟୋଫାଇଟ୍ ଅର୍ଥ ଯେଉଁଠୁ ନା ଗ୍ୟାମେଟଟା ତିଆରି ହେଉଛି ବା ଏଗ୍ ତିଆରି ହେଉଛି, ତା କଥା ପଚାରୁଛି। ଓଭ୍ୟୁଲରେ ଏଗ୍ ତିଆରି ହେଉଛି, କିନ୍ତୁ ଏଇଟା ହେଉଛି ତାର ପର୍ଟିକୁଲାର ଲୋକେସନ୍ ନୁହଁ। ଏଗ୍ ଇଟସେଲ୍ଫ ନୁହଁ, ଏଗ୍ଟା ନିଜେ ନୁହଁ। କାର୍ପେଲ୍ ହେବ ନାହିଁ, କାରଣ କାର୍ପେଲ୍ ହେଉଛି ଡିଫରେଣ୍ଟ। ଓଭାରିର ସ୍ୟାକୁ କୁହାଯିବ କାର୍ପେଲ୍। ଏଇଠି କ'ଣ ଆସିଲା ନା ଏମ୍ବ୍ରିଓ ସ୍ୟାକ୍।
ଏଇ ଯେଉଁ ଏମ୍ବ୍ରିଓ ସ୍ୟାକ୍ର ଷ୍ଟ୍ରକ୍ଚର୍ ଅଛି, ଏଇ ଯେଉଁ ଏମ୍ବ୍ରିଓ ସ୍ୟାକ୍ର ଷ୍ଟ୍ରକ୍ଚର୍ ଅଛି, ଏଇ ଯେଉଁ ଅଛି, ଏଇ ଷ୍ଟ୍ରକ୍ଚର୍, ଏଇ ଯେଉଁ ଷ୍ଟ୍ରକ୍ଚର୍ ଅଛି, ଏଇଟାକୁ ହିଁ କୁହାଯାଉଛି ତୁମର କ'ଣ ନା ଫିମେଲ୍ ଗ୍ୟାମେଟୋଫାଇଟ୍। ୟା ଉପରେ ଆସିଲେ କ'ଣ ଆସିବ? ଏଇଟା ଟୋଟାଲଟାକୁ କୁହାଯିବ ଓଭ୍ୟୁଲ୍, ଏଇଟାକୁ କୁହାଯିବ ଏଗ୍। ଯଦି ଦୁଇଟା ଓଭ୍ୟୁଲ୍, ଏଇଟା ଗୋଟେ ଓଭ୍ୟୁଲ୍, ତା ପାଖରେ ଆଉ ଗୋଟେ ସେମିତି ଗୋଟେ ଯଦି ଓଭ୍ୟୁଲ୍ ଥିବ, ତାହେଲେ ତାକୁ କୁହାଯିବ କ'ଣ? କାର୍ପେଲ୍ ବୋଲି କୁହାଯିବ। ସୋ ଫାଇନାଲି ଏବେ ଆମେ 10ଟା ଯାକ କ୍ୱେଶ୍ଚିନ୍କୁ ପୁଣି ଥରେ ରିଭିଜନ୍ କରିଦେବା। ସୋ ଦେଖ, ବର୍ତ୍ତମାନ ଆନ୍ସର୍ କ'ଣ ହେବ 10ଟା ଯାକ କ୍ୱେଶ୍ଚିନ୍ର? 1 ନମ୍ବର ହେବ କ'ଣ ନା, 1 ନମ୍ବର କ୍ୱେଶ୍ଚିନ୍ଟା କ'ଣ ହେବ? 1 ନମ୍ବର କ୍ୱେଶ୍ଚିନ୍, ଗୋଟେ ମିନିଟ୍ ଦେଖ। ଏଠି 1 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ନା ଫାଷ୍ଟର ଆନ୍ସର୍ ହେବ ସି, ପୋରୋପୋଲେନିନ୍। 2 ନମ୍ବର କ'ଣ ନା ସିଡ୍ କୋଟ୍। 3 ନମ୍ବର କ'ଣ ହେବ ନା ପେରିସ୍ପମ୍। 4 ନମ୍ବର କ'ଣ ହେବ କ'ଣ? Which of the following show triploid nature? ଏଇଟା ହେଉଛି କ'ଣ ହେବ? ଏଣ୍ଡୋସ୍ପମ୍। 5 ନମ୍ବର କ'ଣ ହେବ ନା କ୍ଲେଇଷ୍ଟୋଗାମି, କ୍ଲୋଜ୍ ଫ୍ଲାୱାର। ଏଇଟା ହେବ କ'ଣ ନା ଲିକ୍ୱିଡ଼ ଏଣ୍ଡୋସ୍ପମ୍ ହେବ, ଏ ହେବ, ଏଇଟା ହେବ ଆନ୍ସର୍। 7 ନମ୍ବର କ'ଣ ହେବ ନା ଏମ୍ବ୍ରିଓ ଆକ୍ସିସ୍ କ'ଣ କହିଥିଲି ନା ଏପିକଟାଇଲ୍ ହେବ। 8 ନମ୍ବର କ'ଣ ହେବ ନା ଟ୍ରିପଲ୍ ଫ୍ୟୁଜନ୍। 9 ନମ୍ବର ହେବ କ'ଣ? ପେରିସ୍ପମ୍। 10 ନମ୍ବର କ'ଣ ହେବ ନା ଏମ୍ବ୍ରିଓ ସ୍ୟାକ୍। ସୋ ଏଇ ଯେଉଁ 9 ନମ୍ବର କ୍ୱେଶ୍ଚିନ୍ ଆଉ 3 ନମ୍ବର କ୍ୱେଶ୍ଚିନ୍ ସିମିଲାରିଟି ଅଛି, କିନ୍ତୁ କ୍ୱେଶ୍ଚିନ୍ ଦେଖ କେମିତି ବୁଲେଇକି ପଚାରିଛି, ସେଇ ଜିନିଷକୁ ତୁମକୁ ଦେଖିବାକୁ ପଡ଼ିବ। ସୋ ଏଇଟା ହେଉଛି କ'ଣ 10ଟା କ୍ୱେଶ୍ଚିନ୍ ଆମେ ଫାଷ୍ଟ ଡିସ୍କସ୍ କଲେ। ପୁଣି ଏମିତି ନେକ୍ସଟ ସିରିଜ୍ ଚାଲିବ। ସୋ ଯଦି ଭଲ ଲାଗିଲା ଲାଇକ୍ କର, ସେୟାର କର, କମେଣ୍ଟ କର, ଯାହାର ଯାହା ଡାଉଟ୍ ରହିଲା କ୍ୱେଶ୍ଚିନ୍ ପଚାରି ପାରିବ। Okay, thank you for watching.